ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ, ଏ କଳିଆ ନାରଦ କିଛି ଗୋଟାଏ କାଳି ନ ଲଗାଇଲେ ତା ମନଟା ଜମା ଶାନ୍ତ ହୁଏ ନାହିଁ। ଯାଉଛି ଏଇ କ୍ଷଣି ବୈକୁଣ୍ଠପୁରକୁ ଯାଇ ମାତା ଲକ୍ଷ୍ମୀ ପ୍ରତି ଅଲକ୍ଷ୍ମୀଙ୍କ ମନରେ ଏପରି ବିଷ ଭରିଦେବି ଯେ ଯେପରିକି ସେ ବୈକୁଣ୍ଠପୁର ପଡ଼ିବ ଉଠିବ, ପଡ଼ିବ ଉଠିବ। ଝୁଲୁରି ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲୁରି ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେଇ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେଇ ଗୁଲୁ ଗୁଲୁ। ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ।
କାହିଁ ମୋର ଇଚ୍ଛା ହଉଛି ସେ ବୈକୁଣ୍ଠପୁରକୁ ଯାଇ ଲକ୍ଷ୍ମୀକୁ ଟିକେ ଦେଖା କରି ଆସିବାକୁ ଯାଉଛି। ଆଉ ବିଳମ୍ବ ନ କରି ଏଇ ସଙ୍ଗେ ସଙ୍ଗେ ସେ ବୈକୁଣ୍ଠପୁରକୁ ଯାଇ ଲକ୍ଷ୍ମୀକୁ ଦେଖା କରି ଆସିବି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି, କି କାରଣେ ଆଗମନ କରିଛନ୍ତି ତାହା ପ୍ରକାଶ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମାତା ଲକ୍ଷ୍ମୀ, ତୁମେ ଏଇଠାରେ ବସି ମଜା ନେଉଛ, ତେଣେ କଣ ହେଲାଣି ଜାଣିଛ ମାତା?
ଦେବର୍ଷି, କଣ ହୋଇଛି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ମଜା ମାରୁଥା, ମଜା ମାରୁଥା ମାରୁଥା ଅଲକ୍ଷ୍ମୀ ମାତା, ମଜା ମାରୁଥା ମାରୁଥା ଅଲକ୍ଷ୍ମୀ ମାତା।
ଦେବର୍ଷି,
ସଜା ତ କରମେ ସଞ୍ଜ ହୋଇଲାଣି, ସଜା ତ କରମେ ସଞ୍ଜ ହୋଇଲାଣି, ଗେହ୍ଲା ପିଲାର ତ ଆସୁନି ହିଜାବ, ମଜା ମାରୁଥା।
ଦେବର୍ଷି,
ବୈକୁଣ୍ଠପୁରରେ ଲକ୍ଷ୍ମୀ ପୂଜା ପାଆନ୍ତି, ବୈକୁଣ୍ଠପୁରରେ ଲକ୍ଷ୍ମୀ ପୂଜା ପାଆନ୍ତି, ଅଶ୍ୱତ୍ଥ ଗଛ ମୂଳେ ପାଉଛ ପୂଜା, ମଜା ମାରୁଥା।
ଦେବର୍ଷି,
ମାତା ଲକ୍ଷ୍ମୀ, ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀ ଷୋଡ଼ଶ ଉପଚାରେ ପୂଜା ପାଉଛନ୍ତି, ଆଉ ତୁମେ ଏଇ ଅସୁସ୍ଥ ଗଛ ମୂଳେ ଶୁଖି ଶୁଖି ମରୁଛ।
ଦେବର୍ଷି, ଏଇଟା ମୋ ଭାଗ୍ୟର ଦୋଷ ଦେବର୍ଷି, ଏଇଟା ମୋ ଭାଗ୍ୟର ଦୋଷ।
ନାଇଁ ମାତା ନାଇଁ, ଏଇଟା ତୁମର ଭାଗ୍ୟର ଦୋଷ ନୁହେଁ।
ଦେବର୍ଷି,
ମାତା ଲକ୍ଷ୍ମୀଙ୍କର ବୈକୁଣ୍ଠପୁରରେ ଯେତିକି ଅଧିକାର ଅଛି, ତୁମର ବି ମଧ୍ୟ ସେତିକି ଅଧିକାର ଅଛି ମାତା।
ଆପଣ ଠିକ କହିଛନ୍ତି ଦେବର୍ଷି। ସେ ବୈକୁଣ୍ଠପୁରରେ ଲକ୍ଷ୍ମୀର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ଆଉ ବିଳମ୍ବ ନ କରି ଆସୁଛି ଦେବର୍ଷି, ସେ ଲକ୍ଷ୍ମୀ ଠାରୁ ମୋ ଅଧିକାର ମୁଁ ଛଡ଼ାଇ ଆଣିବି।
ମାତା, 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 ମାତା।
ଆସୁଛି ଦେବର୍ଷି, ଆସୁଛି।
ନାରାୟଣ ନାରାୟଣ ନାରାୟଣ। ଏ ମାତା ଲକ୍ଷ୍ମୀ ଏଡ଼େ ବୋକି ବୋଲି ଏ କଳିଆ ନାରଦ ଜାଣିନଥିଲା। କଣ ଟିକେ କହିଦେଲି ବୋଲି ନିଜ ଭଉଣୀ ସହିତ ଝଗଡ଼ା କରିବାକୁ ଚାଲିଗଲା। କଳି ମଞ୍ଜି ପତି କଳିଆ ସେଠାରୁ ଚାଲିଗଲେ, ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ ମଧ୍ୟରେ କଳି ଲଗାଇଦେଲେ। ଆସନ୍ତୁ ଦେଖିବା ସେ ଦୁଇ ଭଉଣୀଙ୍କ ମଧ୍ୟରେ ଏ କଳିଆ ନାରଦ କିପରି କଳି ସୃଷ୍ଟି କରିଛି।